ଆଜି ଆମେ ପଢ଼ିବା +3 fifth semester Odia honours DSC paper 2 unit 4 ବିଚିତ୍ର ଏ ବିଶ୍ୱ, ଦେବକାନ୍ତ ମିଶ୍ର ଏହାକୁ ଲେଖିଛନ୍ତି। ଓଡ଼ିଆ ବିଜ୍ଞାନ ସାହିତ୍ୟ ଜଗତରେ ଯେଉଁ କେତେଜଣ ବ୍ୟକ୍ତି ପ୍ରତିଷ୍ଠା ଅର୍ଜନ କରିଛନ୍ତି, ସେମାନଙ୍କ ମଧ୍ୟରେ ଡକ୍ଟର ମିଶ୍ର ଜଣେ ପ୍ରଣମ୍ୟ ପୁରୁଷ। ବିଜ୍ଞାନ ସାହିତ୍ୟ ରଚନା କରିବାର ସେ ଥିଲେ ସିଦ୍ଧହସ୍ତ। ବିଜ୍ଞାନର ବିବିଧ ଦିଗକୁ ଅନୁଧ୍ୟାନ କରି ତାକୁ ପୁସ୍ତକ ଆକାରରେ ତଥା ପ୍ରବନ୍ଧ ଆକାରରେ ପରିପ୍ରକାଶ କରିବା ଥିଲା ତାଙ୍କ ଏକମାତ୍ର ଲକ୍ଷ୍ୟ। ଓଡ଼ିଆ ଭାଷା ଓ ବିଜ୍ଞାନ ସାହିତ୍ୟର ସମୃଦ୍ଧ କରିବାରେ ତାଙ୍କ ଦାନ ଅତୁଳନୀୟ। ବିଜ୍ଞାନର ଜଟିଳ ତତ୍ତ୍ୱ ତଥା ପ୍ରଯୁକ୍ତିବିଦ୍ୟାର ସୁଦୂର ଉପଯୋଗିତା ସମ୍ପର୍କରେ ସରଳ ସାବଲୀଳ ଭାଷାରେ ରଚନା କରି ତାଙ୍କ ପୁସ୍ତକରେ ସ୍ଥାନିତ କରିଛନ୍ତି। ତାଙ୍କ ରଚିତ ବିଜ୍ଞାନଭିତ୍ତିକ ଗ୍ରନ୍ଥଗୁଡ଼ିକ ହେଉଛି ମହାଶୂନ୍ୟ ବିଜ୍ଞାନ 1997, ଚନ୍ଦ୍ର ବିଜୟ 1921, ଜାତିର ଭବିଷ୍ୟତ 1976, ବିଜ୍ଞାନ ଓ ଜାତୀୟ ପ୍ରଗତି 1981, ବିଜ୍ଞାନର ରୂପ 1983, ଦୈନନ୍ଦିନ ଜୀବନରେ ବିଜ୍ଞାନ 1987, ଜୀବନର ଚନ୍ଦ ବିଜ୍ଞାନର ରୂପ, ବିଚିତ୍ର ଏ ବିଶ୍ୱ ପ୍ରଭୃତି ତାଙ୍କର ସାରସ୍ୱତ କୃତି। ଆଲୋଚ୍ୟ ବିଚିତ୍ର ଏ ବିଶ୍ୱ ଡକ୍ଟର ମିଶ୍ରଙ୍କର ଏକ ବହୁ ଚର୍ଚ୍ଚିତ ପ୍ରବନ୍ଧ ସଂକଳନ। ଏହା 2008 ମସିହାରେ ଆତ୍ମପ୍ରକାଶ କରିଥିଲା। ବିଶ୍ୱ ସୃଷ୍ଟିର ରହସ୍ୟ, ପୃଥିବୀର ଜୀବଜଗତ ସମ୍ଭବ ହେବାର କାରଣ, ସାମ୍ପ୍ରତିକ ସମୟରେ ଦେଖାଯାଉଥିବା ଶକ୍ତି ସଙ୍କଟ ଓ ତା'ର ନିରାକରଣ ସମ୍ବନ୍ଧୀୟ ତଥ୍ୟ ଓ ତତ୍ତ୍ୱ ବିଶ୍ଳେଷଣରେ ପୁସ୍ତକଟି ବେଶ୍ ଆକର୍ଷଣୀୟ ହୋଇପାରିଛି। ଏହା ମୁଖ୍ୟତଃ 8 ଗୋଟି ପରିଚ୍ଛେଦରେ ନେଇ ସମ୍ପୂର୍ଣ୍ଣ ପୁସ୍ତକଟି ରଚିତ ହୋଇଛି। ସାହିତ୍ୟ ବିଭିନ୍ନ ବିଭାଗଗୁଡ଼ିକ ମଧ୍ୟରେ ପ୍ରବନ୍ଧ ସ୍ଥାନ ଅତି ସ୍ୱତନ୍ତ୍ର। ଏହା ପରିସର ଯେପରି ବ୍ୟାପକ, ଗଠନ ରୀତି ତଥ୍ୟ ଅନ୍ତଃସ୍ୱର ରୂପ ଗଭୀର। ଓଡ଼ିଆ ପ୍ରବନ୍ଧ ବିଭିନ୍ନ ବିଷୟକୁ ଆଶ୍ରୟ କରି ସୃଷ୍ଟି ହୋଇଛି। ଏହି ବିଷୟ ମଧ୍ୟରେ ବିଜ୍ଞାନର ବିଷୟକୁ ଆଧାର କରି ଗଢ଼ି ଉଠିଥିବା ବୈଜ୍ଞାନିକ ପ୍ରବନ୍ଧ ଭୂମିକା ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। ଏହିଭଳି ବିଜ୍ଞାନଭିତ୍ତିକ ବିଷୟବସ୍ତୁକୁ ନେଇ ସୃଷ୍ଟି ହୋଇଛି। ଦେବକାନ୍ତ ମିଶ୍ରଙ୍କର ବିଚିତ୍ର ଏ ବିଶ୍ୱ ପ୍ରବନ୍ଧ ପୁସ୍ତକଟି। ଏହା ଏକ ବହୁ ଚର୍ଚ୍ଚିତ ପ୍ରବନ୍ଧ ସଂକଳନ। ଏଥିରେ ସର୍ବମୋଟ 8 ଗୋଟି ପ୍ରବନ୍ଧ ସ୍ଥାନ ପାଇଛି, ଯେଉଁଥିରେ କି ବିଶ୍ୱ, ପୃଥିବୀ ଏବଂ ସୂର୍ଯ୍ୟ ତଥା ସୌରମଣ୍ଡଳ ସମ୍ପର୍କରେ ବହୁ ମୂଲ୍ୟବାନ ତଥ୍ୟ ଉଲ୍ଲେଖ କରାଯାଇଛି। ସୌରବର୍ଷ ଏବଂ ପୃଥିବୀ ସଂକଳନରେ ବିଭିନ୍ନ ବୈଜ୍ଞାନିକ ତତ୍ତ୍ୱକୁ ନେଇ ଏହି ପ୍ରବନ୍ଧ ସଂକଳନର ସମସ୍ତ ପ୍ରବନ୍ଧ ଋଦ୍ଧିମନ୍ତ। 2008 ଅନ୍ତରାଷ୍ଟ୍ରୀୟ ସୌରବର୍ଷ ଆମ ନିର୍ଣ୍ଣୟାତ୍ମକ ବିଶ୍ୱ। ଆମ ବିଶ୍ୱ ଏପରି ବିଚିତ୍ର ରୂପ ଧାରଣ କଲା କିପରି, ପିତା କ୍ଷେତ୍ର ତତ୍ତ୍ୱର ମିଚି ଓ କାକୁଙ୍କ ମହନୀୟ ଉପଲବ୍ଧି ଆଦି ନାମରେ 8ଟି ପ୍ରବନ୍ଧ ମାଧ୍ୟମରେ ଶ୍ରୀଯୁକ୍ତ ମିଶ୍ର ପଦାର୍ଥ ବିଜ୍ଞାନ ସମ୍ବନ୍ଧୀୟ ବହୁ ତତ୍ତ୍ୱ ଏବଂ ତଥ୍ୟ ସର୍ବସାଧାରଣ ନିକଟରେ ପହଞ୍ଚାଇବାରେ ଏଥିରେ ପ୍ରମାଣ କରିଛନ୍ତି। ଏହି ସଂକଳନରେ ଥିବା 8ଟି ପ୍ରବନ୍ଧ ମଧ୍ୟରେ ସର୍ବପ୍ରଥମ ପ୍ରବନ୍ଧ ହେଉଛି 2008 ଅନ୍ତରାଷ୍ଟ୍ରୀୟ ସୌରବର୍ଷ ପ୍ରବନ୍ଧ। ଏହି ପ୍ରବନ୍ଧରେ ସୌରମଣ୍ଡଳ ତଥା ସୂର୍ଯ୍ୟ ବିଷୟରେ ବହୁ ନବୀନ ତଥ୍ୟ ଉପସ୍ଥାପନ କରାଯାଇଛି। ସୌର ପରିବାର ଅନ୍ତର୍ଭୁକ୍ତ ପୃଥିବୀ ବ୍ୟତୀତ ଅନ୍ୟ କୌଣସି ପ୍ରକାର ଗ୍ରହ ବା ବସ୍ତୁ ପିଣ୍ଡରେ ଜୀବଜଗତ ସୃଷ୍ଟି ଅସମ୍ଭବ। ତେଣୁ ପୃଥିବୀ ପୃଷ୍ଠରେ ଜୀବନ ଧାରଣ ସମ୍ଭବ। ସାମୁଦ୍ରିକ ବୈଜ୍ଞାନିକ ତତ୍ତ୍ୱକୁ ନେଇ ଏହି ପ୍ରବନ୍ଧ ଗଠିତ। ଲେଖକ ଏଥିରେ ପୃଥିବୀ ପୃଷ୍ଠରେ ଜୀବଜଗତ ସୃଷ୍ଟି ପାଇଁ ସୂର୍ଯ୍ୟର ଅବଦାନ ଗୁରୁତ୍ୱପୂର୍ଣ୍ଣ ବୋଲି ବହୁ ବୈଜ୍ଞାନିକ ତତ୍ତ୍ୱ ଓ ତଥ୍ୟକୁ ସୁନ୍ଦର ଭାବରେ ବିଶ୍ଳେଷଣ କରିଛନ୍ତି। ପ୍ରଥମେ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ଭାବରେ ବିବେଚନା କରିବା ସହିତ ସୌରମଣ୍ଡଳର ଅବସ୍ଥାନ ଅତି ସୂକ୍ଷ୍ମ ଭାବରେ ଆଲୋଚନା କରାଯାଇଛି। ମୁଖ୍ୟତଃ ସୌର ବାୟୁ ମଣ୍ଡଳରେ ବିଭିନ୍ନ ସ୍ତର ଯଥା ପ୍ରକାଶମଣ୍ଡଳ ଓ ଫଟୋସ୍ଫିୟର, ବର୍ଣ୍ଣମଣ୍ଡଳ ବା କ୍ରୋମୋସ୍ଫିୟର ଏବଂ ସୌର କିରଣ ବା ସୋଲାର କରୋନା ସମ୍ପର୍କରେ ବିଭିନ୍ନ ଭିତ୍ତିକ ତଥ୍ୟର ବିଶ୍ଳେଷଣ ସହିତ ସୂର୍ଯ୍ୟର ବାହ୍ୟ ଓ ଆଭ୍ୟନ୍ତର ଗଠନ ସମ୍ପର୍କରେ।
ଆଲୋଚନା କରାଯାଇଛି। ଏହା ବ୍ୟତୀତ ସୌର କଳଙ୍କ, ବିକିରଣ ବଳୟ, ଆଲବର୍ଟ ଆଇନଷ୍ଟାଇନଙ୍କ ଆପେକ୍ଷିକ ତତ୍ତ୍ୱ ସମ୍ପର୍କରେ ମତାମତକୁ ମଧ୍ୟ ଉଲ୍ଲେଖ କରାଯାଇଛି। ପରିଶେଷରେ ସୂର୍ଯ୍ୟ ସମ୍ବନ୍ଧିତ ଅଜ୍ଞାତ ତଥ୍ୟକୁ ଆବିଷ୍କାର ନିମନ୍ତେ ବିଭିନ୍ନ ସମୟରେ ମହାକାଶରୁ ପ୍ରେରିତ ମହାକାଶଯାନ ସମ୍ପର୍କରେ ତଥ୍ୟକୁ ମଧ୍ୟ ଆଲୋକପାତ ପରିସରଭୁକ୍ତ କରାଯାଇଛି। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ବୈଜ୍ଞାନିକ ତଥ୍ୟ ଓ ତତ୍ ଅନୁସାରେ ସୂର୍ଯ୍ୟ ସୌର ପରିବାରର କେନ୍ଦ୍ରରେ ରହି ମୋଟ 99.8% ବିଦ୍ୟୁତ ଧାରଣ କରିଥାଏ। ଏହାର ଆୟତନ ପୃଥିବୀର ଆପାତନ ତୁଳନାରେ 1 ନିଯୁତ ଗୃହ ଅଧିକ ଅଟେ। ଏହି ସୂର୍ଯ୍ୟ ପୃଥିବୀ ପୃଷ୍ଠରେ ସକଳ ଶକ୍ତିର ଆଧାର ଅଟେ। ପୃଥିବୀ ପୃଷ୍ଠରେ ଜୀବନ ସ୍ଥିତିର ମୁଖ୍ୟତଃ ସୂର୍ଯ୍ୟର କ୍ରିୟାଶୀଳତା ଉପରେ ହିଁ ନିର୍ଭର କରିଥାଏ। ସୂର୍ଯ୍ୟ ପୃଷ୍ଠରେ ଯେଉଁ ସମସ୍ତ ପରିବର୍ତ୍ତନ ଘଟିଥାଏ, ତାହା ସିଧାସଳଖ ପୃଥିବୀ ପୃଷ୍ଠରେ ଜୀବନ ଧାରଣ ଯୋଗୁଁ ତଥା ଅନୁକୂଳ ଜଳବାୟୁ ସଂରକ୍ଷଣ ସୌରଶକ୍ତି ଯୋଗୁଁ ହିଁ ସମ୍ଭବ ହୋଇଛି। ବ୍ୟବହାର ଯୋଗ୍ୟ କୋଇଲା, ଖଣିଜ ତୈଳ ଇତ୍ୟାଦି ରନ୍ଧନ ମଧ୍ୟ ଏହି ସୌରଶକ୍ତି ଦ୍ୱାରା ସମ୍ଭବ। ତେଣୁ ସୂର୍ଯ୍ୟ ହେଉଛି ସନୀଳ ଶକ୍ତିର ଆଧାର, ସକଳ ଶକ୍ତିର ଆଧାର। ପ୍ରକାଶମଣ୍ଡଳ ବା ଫଟୋସ୍ଫିୟର। ସୌର ବାୟୁମଣ୍ଡଳ ବିଭିନ୍ନ ସ୍ତର ରହିଛି, ଯଥା ପ୍ରକାଶମଣ୍ଡଳ ବା ଫଟୋସ୍ଫିୟର, ବର୍ଣ୍ଣମଣ୍ଡଳ, ସୌର କିରୀଟ ବା ସୋଲାର କରୋନା। ସାଧାରଣତଃ ଗୋଟିଏ ସାଧାରଣ ଦିବସରେ ସୂର୍ଯ୍ୟର ଯେଉଁ ସ୍ତରଟି ଆମକୁ ଦେଖାଯାଏ, ତାହା ଜ୍ୟୋତିର୍ବିଜ୍ଞାନୀମାନେ ପ୍ରକାଶମଣ୍ଡଳ ବା ଫଟୋସ୍ଫିୟର ବୋଲି ନାମିତ କରିଛନ୍ତି। ଏହା ହେଉଛି ସୌର ବାୟୁମଣ୍ଡଳରେ ସର୍ବନିମ୍ନ ସ୍ତର। ତେଣୁ ଏହାକୁ ସୂର୍ଯ୍ୟଙ୍କ ପୃଷ୍ଠଦେଶ ବୋଲି କୁହାଯାଏ। ପ୍ରକାଶ ମଣ୍ଡଳ ବା ଫଟୋସ୍ଫିୟର ଆଲୋକ ବାହାରକୁ ବିକିରିତ ହୁଏ। ଏହାର ପରିସର। ସୌର କଳଙ୍କର ବ୍ୟାସ ପ୍ରାୟ ପୃଥିବୀ ସହିତ ସମାନ ହୋଇଥାଏ। ଦୀର୍ଘଦିନର ଗବେଷଣା ପରେ ଜଣାଯାଇଛି, ସୂର୍ଯ୍ୟ ପୃଷ୍ଠଦେଶରେ ଗୋଟିଏ ସୌର କଳଙ୍କ ଚନ୍ଦ୍ର ସଂଗଠିତ ହୋଇଛି। ପ୍ରତି 11 ବର୍ଷ ଏହାର ସଂଖ୍ୟା ସର୍ବାଧିକ ହୋଇଥାଏ। ଆପେକ୍ଷିକ ତତ୍ତ୍ୱ। 1905 ମସିହାରେ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ଆପେକ୍ଷିକ ତତ୍ତ୍ୱର ଉଦ୍ଭାବନ କରିଥିଲେ ଏବଂ ତତ୍ ମାଧ୍ୟମରେ ସୌରଶକ୍ତିର ଉତ୍ସ ସମ୍ପର୍କରେ ଲୋକମାନଙ୍କୁ ଜଣାଇଥିଲେ। ଆପେକ୍ଷିକ ତତ୍ତ୍ୱ ଅନୁସାରେ ବସ୍ତୁ ଓ ଶକ୍ତି ପରସ୍ପରଠାରୁ ଅଭିନ୍ନ ଏବଂ ଉଭୟ ଯେ ଗୋଟିଏ ସରଳ ସମୀକରଣ ଅନୁସାରେ କ୍ରିୟାଶୀଳ ହେଉଛନ୍ତି। ମହାକାଶକୁ ପ୍ରେରିତ ମହାକାଶଯାନ। ସୂର୍ଯ୍ୟ ସମ୍ବନ୍ଧରେ ତଥ୍ୟ। ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ବିଦ୍ୟମାନ ସ୍ଥାନ ସମ୍ବନ୍ଧରେ ପ୍ରମାଣିତ ତଥ୍ୟ ସଂଗ୍ରହ ପାଇଁ ପୃଥିବୀ ପୃଷ୍ଠରେ ବହୁ ମହାକାଶଯାନ ପ୍ରେରଣ କରାଯାଇଛି, ଯଥା 1995 ମସିହାରେ ୟୁରୋପୀୟ ସ୍ପେସ୍ ଏଜେନ୍ସି ଓ ନାସାର ମିଳିତ ସହଯୋଗରେ ସୋଲାର ହେଉଛି ସ୍ପିରନ ଅବଜର୍ଭେଟୋରୀ ସୋହୋ ନାମକ ମହାକାଶ ଯାନ ମହାକାଶକୁ ପଠାଯାଇଛି। 1998 ମସିହାରେ ନାସାର Transition Region and Coronal Explorer TROPE ନାମକ ମହାକାଶ ଯାନ ମହାକାଶକୁ ପଠାଯାଇଛି ଓ 2003 ମସିହାରେ Solar Radiation and Climate Experiment SORCE ନାମକ ମହାକାଶ ଯାନ ମହାକାଶକୁ ପଠାଯାଇଛି। ଏହି ମହାକାଶ ଯାନ ଗୁଡ଼ିକ ଗାମା ରଶ୍ମି, ରଞ୍ଜନ ରଶ୍ମି, ଅତି ବାଇଗଣୀ ରଶ୍ମି ଓ ଦୃଶ୍ୟମାନ ଆଲୋକ ରଶ୍ମି ସାହାଯ୍ୟରେ ସୂର୍ଯ୍ୟ ସମ୍ବନ୍ଧରେ ପର୍ଯ୍ୟାପ୍ତ ତଥ୍ୟ ଗ୍ରହଣ କରିବା ସଙ୍ଗେ ସଙ୍ଗେ ମହାକାଶ ପ୍ରକୃତି ଓ ପାଣିପାଗ ସମ୍ପର୍କରେ ବହୁ ତଥ୍ୟ ଯୋଗାଇ ଦେଇଛନ୍ତି। 400 କିମି ହୋଇଥିବା ବେଳେ ତାପମାତ୍ରା 5800 ଡିଗ୍ରୀ କେଲଭିନ ହୋଇଥାଏ। ବର୍ଣ୍ଣମଣ୍ଡଳ ବା କ୍ରୋମୋସ୍ଫିୟର। ପ୍ରକାଶ ମଣ୍ଡଳର ଠିକ୍ ଉପରକୁ ସୂର୍ଯ୍ୟ ସଂଶ୍ଳିଷ୍ଟ ଯେଉଁ ନିମ୍ନ ସ୍ତରରେ ବାୟୁମଣ୍ଡଳ ରହିଛି, ତାହାର ବର୍ଣ୍ଣମଣ୍ଡଳ ବା କ୍ରୋମୋସ୍ଫିୟର କୁହାଯାଏ। ସୌର କିରୀଟ ବା ସୋଲାର କରୋନା।
ବର୍ଣ୍ଣମଣ୍ଡଳଠାରୁ ବେଶୀ ଅଧିକ ଦୂର ବିସ୍ତୃତ ହୋଇ ରହିଥିବା ସୂର୍ଯ୍ୟର ସୂକ୍ଷ୍ମ ଓ ପତଳା ବାୟୁମଣ୍ଡଳକୁ ସୌର ନିରିଟ ବା ସୋଲାର କରୋନା କୁହାଯାଏ। ସମ୍ପୂର୍ଣ୍ଣ ସୂର୍ଯ୍ୟୋପରାଗ ଘଟିଥିବା ସମୟରେ ଏହି ସ୍ତରଟିକୁ ଦେଖାଯାଏ। ପ୍ରକାଶ ଅଭ୍ୟନ୍ତରୀଣ ପ୍ରାୟ 2 ଲକ୍ଷ କିମି ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳକୁ ପରିଚୟ ମଣ୍ଡଳ କୁହାଯାଏ। ପ୍ରାୟ 4 ଲକ୍ଷ କିଲୋମିଟର ବ୍ୟାସ ବିଶିଷ୍ଟ ସୂର୍ଯ୍ୟ କେନ୍ଦ୍ରାଞ୍ଚଳ ବା ଅନ୍ତଃସ୍ତରକୁ ସୌର କେନ୍ଦ୍ର ବୋଲି କୁହାଯାଏ। ଏଠାରେ ଶକ୍ତିଶାଳୀ ନ୍ୟୁକ୍ଲିୟ ପ୍ରତିକ୍ରିୟାର ଅବିରତ ସଂଘଟନ ଯୋଗୁଁ ସୂର୍ଯ୍ୟ ପ୍ରଚଣ୍ଡ ଶକ୍ତି ଉତ୍ପନ୍ନ କରିପାରେ। ସୌର କେନ୍ଦ୍ର ଓ ପରିଚଳନା ମଣ୍ଡଳର ମଧ୍ୟବର୍ତ୍ତୀ ଅଞ୍ଚଳକୁ ସୌର ଆଭ୍ୟନ୍ତରୀଣ କୁହାଯାଏ। ସୂର୍ଯ୍ୟର ବହିଃପାର୍ଶ୍ୱ ପରମାଣୁ ଓ ନ୍ୟୁକ୍ଲିୟସମାନଙ୍କ ସମାହାରରେ ଗଠିତ। ଏହାର ମଧ୍ୟରୁ ଉଦଜାନ ଓ ହିଲିୟମର ପରିମାଣ 9.4 ଏବଂ 5.9 ହୋଇଥିବା ବେଳେ ଅନ୍ୟ ସମସ୍ତ ଉପାଦାନ ସୂର୍ଯ୍ୟର ବହିଃପାର୍ଶ୍ୱକୁ ଗଠନ କରୁଥିବା ମୋଟ ବସ୍ତୁର ମାତ୍ର 0.1% ଅଟେ। ସୌରକଳଙ୍କ। ସୂର୍ଯ୍ୟ ପୃଷ୍ଠଦେଶରେ ଦୃଶ୍ୟମାନ କଳା ଦାଗଗୁଡ଼ିକୁ ସୌରକଳଙ୍କ କୁହାଯାଏ। 1910 ମସିହାରେ ସର୍ବପ୍ରଥମେ ଇଟାଲୀର ବୈଜ୍ଞାନିକ ଗାଲିଲିଓ ସନ୍ନିର୍ମିତ ଦୂରବୀକ୍ଷଣ ପରି ସାହାଯ୍ୟରେ ଏହି ସୌର କଳଙ୍କକୁ ଦେଖିଥିଲେ। ସୌରକଳଙ୍କର କେନ୍ଦ୍ରାଞ୍ଚଳ ସର୍ବଦା ଅନ୍ଧକାରାଚ୍ଛନ୍ନ। ଏହି ସୌରକଳଙ୍କର ଆୟୁ ଏକ ଦିନରୁ 100 ଦିନ ପର୍ଯ୍ୟନ୍ତ ସୀମିତ ଥାଏ ଏବଂ ସର୍ବବୃହତ। 1995 ମସିହାରେ ୟୁରୋପୀୟ ସ୍ପେସ୍ ଏଜେନ୍ସି ଓ ନାସାର ମିଳିତ ଉଦ୍ୟମରେ ସୋଲାର ହେଲିଓସ୍ଫେରିକ। 1998 ମସିହାରେ ନାସାର ଆନୁକୂଲ୍ୟରେ ଟ୍ରାନଜିସନ୍ ରିଜନ୍ ଆଣ୍ଡ କରୋନାଲ ଏକ୍ସପ୍ଲୋରର। 1995 ମସିହାରେ ୟୁରୋପୀୟ ସ୍ପେସ୍ ଏଜେନ୍ସି ଓ ନାସାର ସମ୍ମିଳିତ ଉଦ୍ୟମରେ ସୋଲାର ହେଲିଓସ୍ଫେରିକ। 1998 ମସିହାରେ ନାସାର ମିଳିତ ଆନୁକୂଲ୍ୟରେ ଟ୍ରାନଜିସନ୍ ଭିଜନ ଆଣ୍ଡ କରୋନାଲ ଏକ୍ସପ୍ଲୋରର। Solar heliospheric observatory. ଏଇଠି ଆମର ସରି ବିଚିତ୍ର ଏ ବିଶ୍ୱ ପେପରଟି ଏଇଠି ଶେଷ ହୋଇଯାଇଛି।